ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଏହି ସକାଳ ସକାଳ ଖବରରେ ଆସିଛି ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଏହି ଦିନ ମିଳିବାକୁ ଯାଉଛି। ଆପଣମାନେ ଏହି କାମ ଯଦି କରିନାହାନ୍ତି, ଆପଣଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମିଳିବ ନାହିଁ। ଏପରି ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ କେଉଁ କାମ ନ କଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ଆସିଥାଏ। ସେହିପରି 19ତମ କିସ୍ତି 2 ମାସ ପୂର୍ବରୁ ଆସିଛି। 2 ମାସ ହେଇଗଲାଣି 19ତମ କିସ୍ତି ଆସି, ଏବେ ପହଞ୍ଚିଲା ଆଉ ଗୋଟିଏ ବଡ଼ ଅପଡ଼େଟ୍ ପିଏମ୍ କିଷାନର 20ତମ କିସ୍ତିକୁ ନେଇ। ଏହି ପିଏମ୍ କିଷାନର 20ତମ କିସ୍ତି ପାଇଁ ଫାର୍ମର ଆଇଡି ଯେଉଁମାନେ କରିନାହାନ୍ତି କରିନିଅନ୍ତୁ, କାହିଁକିନା ପିଏମ୍ କିଷାନର 20ତମ କିସ୍ତି ପାଇବାକୁ ହେଲେ ଫାର୍ମର ଆଇଡି କରିବାକୁ ବାଧ୍ୟ। ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣ ଫାର୍ମର ଆଇଡି କରନ୍ତୁ। ଆପଣ ନିଜ ଗ୍ରାମରେ କୃଷି ବିଭାଗ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହନ୍ତୁ, ନଚେତ୍ ଆପଣ ଜନସେବା କେନ୍ଦ୍ର ଯାଇ କରିପାରିବେ। ପିଏମ୍ କିଷାନର 20ତମ କିସ୍ତି ପାଇବାକୁ ହେଲେ ଏହି କାମ ନିଶ୍ଚିତ ଭାବେ କରିବା ଦରକାର ବୋଲି ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଜୁନ୍ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଆପଣ ଯଦି ଏହି ଭିତରେ ଆପଣ ଏହି କାମ ନ କରନ୍ତି, ତାହେଲେ ଆପଣଙ୍କୁ 20ତମ କିସ୍ତି ଟଙ୍କା ଆଉ ମିଳିବ ନାହିଁ। ଏପରି ଭାବରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ।